ଜୟ ଜଗନ୍ନାଥ ସାଙ୍ଗମାନେ, ରୁବି ଓଡ଼ିଆ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ କଲରା ଆଳୁ ଝାଲ ରେସିପି ବନେଇକି ଦେଖେଇବି। ଯଦି ଆପଣମାନଙ୍କୁ ମୋର ରେସିପି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି କଲରା ଆଳୁ ଝାଲ। ପ୍ରଥମେ ମୁଁ ଏଠି ଗୋଟେ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସେଇ ନେଇଛି। ଏବେ ସୋରିଷ ତେଲ 3ରୁ 4 ଚାମଚ ଦେଇଦେବା। ଏବେ କାଟି ରଖିଥିବା କଲରାଟିକୁ ଭାଜି ନେବା। ଏବେ ସେଥିରେ ଅଳ୍ପ ଲୁଣ ଦେଇଦେବା, ଅଳ୍ପ ହଳଦୀ ଗୁଣ୍ଡ ଦେଇଦେବା। କଲରାଟିକୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବେ। କଲରାଟି ଆମର ଭଲ ଭାବରେ ଭାଜି ହୋଇଗଲାଣି। ଏବେ ଏହାକୁ ଗୋଟେ ପ୍ଲେଟରେ କାଢ଼ି ନେବା। ଏବେ ଆଳୁଟିକୁ ଭାଜି ନେବା। ଆଳୁଟିକୁ ବି ସେହିପରି ଲାଲ କରିକି ଭାଜି ନେବା। ଆଳୁଟି ଆମର ଭଲ ଭାବରେ ଲାଲ ହୋଇକି ଭାଜି ହୋଇଗଲାଣି। ଏବେ ପ୍ଲେଟକୁ କାଢ଼ି ନେବା। ଏବେ ସେଇ ସେମ୍ ତେଲରେ ମୁଁ ଗୋଟେ ପିଆଜକୁ କାଟିକି ଦେଇଦେଉଛି। ପିଆଜଟିକୁ ଲାଲ କରିକି ଭାଜି ନେବା। ପିଆଜଟି ଆମର ବ୍ରାଉନ୍ କଲର ହେଇ ଆସିଲାଣି। ଏବେ ଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଦେବା କାଶ୍ମୀରୀ ଚିଲି ପାଉଡର, ହାଫ୍ ଚାମଚ ଦେବା ନର୍ମାଲ ଚିଲି ପାଉଡର, ହାଫ୍ ଚାମଚ ଦେବା ଧନିଆ ପାଉଡର, ହାଫ୍ ଚାମଚ ଦେବା ଜିରା ପାଉଡର, ସ୍ୱାଦ ଅନୁସାରେ ଲୁଣ। ଏବେ ମସଲାଟିକୁ କଷି ନେବା 1 ମିନିଟ୍ ପାଇଁ। ଏବେ ଦେବା 1 ଚାମଚ ଅଦା ପେଷ୍ଟ, 1 ଚାମଚ ଦେବା ସୋରିଷ ପେଷ୍ଟ। ଏବେ ମସଲାଟିକୁ କଷି ନେବା। 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଷିବେ, ଯେମିତି ଅଦାର କଞ୍ଚା ସ୍ମେଲଟି ଚାଲିଯିବ। ଅଦାଟି ଆମର ଭଲ ଭାବରେ କଷି ହେଇଗଲାଣି। ଏବେ ଗୋଟେ ଟମାଟର ଦେଇଦେଉଛି। ଟମାଟରଟିକୁ 1 ମିନିଟ୍ ପାଇଁ କଷି ନେବା, ଯେମିତି ଟମାଟରଟି ଆମର ଭଲ ଭାବରେ ନରମ ହେଇଯିବ। ଏବେ ଦେଖନ୍ତୁ, ଟମାଟରଟି ଆମର ଭଲ ଭାବରେ ନରମ ହେଇ ଆସିଲାଣି। ଏବେ ଭାଜି ରଖିଥିବା କଲରା ଆଉ ଆଳୁକୁ ଆଡ଼୍ କରିନେବା। ଏବେ କଲରା ଆଳୁକୁ ଭଲ ଭାବରେ ମିଶାଇ ନେବା। ମୁଁ ଏଠି ହାଫ୍ ଗ୍ଲାସ୍ ପାଣି ଆଡ଼୍ କରିନେଇଛି। ଏବେ କଲରା ଆଳୁକୁ ଭଲ ଭାବରେ ଟିକେ ମିଶାଇ ନେବା। ଏବେ ଏହାକୁ ସ୍ଲୋ ଫ୍ଲେମ୍ରେ 10 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା। 10 ମିନିଟ୍ ହେଇଗଲାଣି, କଭରଟିକୁ କାଢ଼ି ନେବା। ଏବେ ଦେଖନ୍ତୁ, ଆମର କଲରା ଆଳୁ ଝାଲଟି ଆମର ବଢ଼ିଆ ଭାବରେ ବନିଯାଇଛି। ଆପଣମାନଙ୍କୁ ଯଦି ମୋର ରେସିପି ଗୁଡ଼ିକ ଭଲ ଲାଗେ, ତାହେଲେ କମେଣ୍ଟ ମାଧ୍ୟମରେ ଜଣେଇବେ। ରହିଲି, ଜୟ ଜଗନ୍ନାଥ।